ଶାହିନବାଗରୁ କୃଷକ ଆନ୍ଦୋଳନ ପର୍ଯ୍ୟନ୍ତ ସବୁ ସମୟରେ କେନ୍ଦ୍ରର ମୋଦି ସରକାରଙ୍କ ବିରୋଧରେ ସ୍ୱର ଉଠାଇ ଆସିଛନ୍ତି ତାପସୀ ଏବଂ ଅନୁରାଗ। ନାଗରିକତା ଆଇନ ବିରୋଧରେ କେନ୍ଦ୍ର ସରକାରଙ୍କୁ ଖୋଲାଖୋଲି ଏହି ଦୁଇ ଜଣ ସମାଲୋଚନା କରିଥିଲେ। ସେହିପରି କୃଷକ ଆନ୍ଦୋଳନକୁ ମଧ୍ୟ ଉଭୟ ସମର୍ଥନ କରିଥିଲେ। ବୋଧହୁଏ କେନ୍ଦ୍ରର ବିଜେପି ସରକାରକୁ ତାପସୀ ଏବଂ ଅନୁରାଗଙ୍କ ଏଭଳି ଆଭିମୁଖ୍ୟ ପସନ୍ଦ ଆସିନଥିଲା, ଆଉ ସେଥିପାଇଁ ସେମାନଙ୍କୁ ପାନେ ଦେବାକୁ ଯୋଜନା ପ୍ରସ୍ତୁତ ହୋଇଥିଲା। କିଛି ଏଭଳି ଅଭିଯୋଗ ଏବେ ସାମ୍ନାକୁ ଆସିବାରେ ଲାଗିଛି।
କାହିଁକି ଆୟକର ବିଭାଗର ସ୍କାନରରେ ତାପସୀ ଓ ଅନୁରାଗ? ମୋଦି ସରକାରଙ୍କ ବିରୋଧରେ ସ୍ୱର ଉଠାଇବା ପଡ଼ିଲା କି ମହଙ୍ଗା? ତାପସୀ ଓ ଅନୁରାଗଙ୍କର ଏକାଧିକ ଠିକଣାରେ ଆୟକର ବିଭାଗ ଚଢ଼ାଉ କରିବା ପରେ କିଛି ଏଭଳି ପ୍ରଶ୍ନ ଉଠୁଛି। କାରଣ ଏମାନେ ଲଗାତାର ଭାବରେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରର ବିଜେପି ସରକାର ବିରୋଧରେ ସ୍ୱର ଉଠାଇ ଆସୁଥିଲେ। ସେ ନାଗରିକତା ସଂଶୋଧନ ଆଇନ ହେଉ ବା କୃଷକ ଆନ୍ଦୋଳନ ହେଉ, ସବୁ ପ୍ରସଙ୍ଗରେ ଆନ୍ଦୋଳନକାରୀଙ୍କ ସମର୍ଥନରେ ଠିଆ ହୋଇଥିଲେ ତାପସୀ ଓ ଅନୁରାଗ। ସେଥିପାଇଁ ଏମାନେ କେନ୍ଦ୍ରୀୟ ସଂସ୍ଥାର ଆକ୍ରୋଶର ଶିକାର ହୋଇଛନ୍ତି କି, ଏହି ସନ୍ଦେହ ସୃଷ୍ଟି ହୋଇଛି। ଜାନୁଆରୀ 2020 ନାଗରିକତା ସଂଶୋଧିତ ଆଇନକୁ ବିରୋଧ କରି ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ମୁଣ୍ଡ ଟେକିଥିଲା ଛାତ୍ର ଆନ୍ଦୋଳନ। ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟର ଛାତ୍ର ସଂଗଠନ ପକ୍ଷରୁ ଏହି ଆନ୍ଦୋଳନକୁ ଜୋରଦାର କରାଯାଇଥିଲା। ତାପରେ ଜେଏନ୍ୟୁରେ ଛାତ୍ର ଆନ୍ଦୋଳନ ଭୟଙ୍କର ରୂପ ଧାରଣ କରିଥିଲା। ଆନ୍ଦୋଳନକାରୀ ଛାତ୍ରଙ୍କର ସ୍ୱରକୁ ଚପେଇବା ପାଇଁ ପୋଲିସ ସେମାନଙ୍କ ଉପରେ ବଳ ପ୍ରୟୋଗ କରିଥିଲା। ସେହି ସମୟର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାକୁ ଦେଖିବା ପରେ ଟ୍ୱିଟ୍ କରି ଛାତ୍ର ଆନ୍ଦୋଳନକୁ ସମର୍ଥନ କରିଥିଲେ ତାପସୀ। ଏପରିକି ଛାତ୍ର ଆନ୍ଦୋଳନକୁ ସମର୍ଥନ କରି ମୁମ୍ବାଇରେ ଆୟୋଜିତ ଏକ ଧାରଣାରେ ମଧ୍ୟ ସେ ସାମିଲ ହୋଇଥିଲେ।
खामोशी से बिल्कुल नहीं सुना है। मैं कभी खामोशी, जिस चीज़ के बारे में नॉलेज नहीं होती उस चीज़ के बारे में बात नहीं करती, बट जो चीज़ मुझे दिखती है, पता चलती है, उसके बारे में ज़रूर बोलती हूँ। जब हम पिक्चर की टिकट बेचने जाते हैं, जब पब्लिसिटी करने जाते हैं, तो शायद यही स्टूडेंट्स हैं जिसके लिए हम बोलते हैं कि अच्छा ये यूथ के लिए बनाई है, ये इन स्टूडेंट्स के लिए बनाई है। कॉलेजेस में जाते हैं प्रमोशन करने और एक्सपेक्ट करते हैं कि ये जाके हमारी टिकटें खरीदेंगे, हमारे को स्टार बनाएंगे। एंड I think जब इनको ज़रूरत है तब इतना भी ना कर पाए तो it's unfair.
ସେହିପରି ଯେତେବେଳେ ଡ୍ରଗ୍ସ କନେକ୍ସନ ନେଇ ଏନ୍ସିବି ବଲିଉଡର ଏକାଧିକ ଅଭିନେତା ଓ ଅଭିନେତ୍ରୀଙ୍କୁ ଟାର୍ଗେଟ କରିଥିଲା, ସେତେବେଳେ ପ୍ରଶ୍ନ ଉଠାଇଥିଲେ ତାପସୀ। ଏଥିପାଇଁ ବଲିଉଡ ଅଭିନେତ୍ରୀ କଙ୍ଗନାଙ୍କ ସହିତ ତାଙ୍କର ଏକ ପ୍ରକାର ଟ୍ୱିଟ୍ ୱାର୍ ମଧ୍ୟ ହୋଇଥିଲା। କଙ୍ଗନାଙ୍କୁ ବିଜେପି ସମର୍ଥନ ଦେଉଥିବାରୁ ସମାଲୋଚନା କରିଥିଲେ ତାପସୀ। 5 ଏପ୍ରିଲ 2020 ମହାମାରୀ କରୋନା ଭାରତରେ କାୟାବିସ୍ତାର କରୁଥିବା ବେଳେ ଏହି ଦିନ ରାତି 9ଟାରେ 9 ମିନିଟ୍ ପାଇଁ ଘରର ସମସ୍ତ ଲାଇଟ୍ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ବିରୋଧରେ ଏକଜୁଟ ହୋଇ ଲଢ଼େଇ କରିବା ପାଇଁ ଏଭଳି କରିବା ପାଇଁ ମୋଦି କହିଥିଲେ। ହେଲେ ମୋଦିଙ୍କର ଏହି ଆହ୍ୱାନକୁ କଟାକ୍ଷ କରିଥିଲେ ତାପସୀ। ଟ୍ୱିଟ୍ କରି ଲେଖିଥିଲେ, ଆଉ ଏକ ଟାସ୍କ ମିଳିଗଲା। ତିନି ସଂଶୋଧିତ କୃଷି ଆଇନ ପ୍ରତ୍ୟାହାର ଦାବିରେ ପ୍ରାୟ 100 ଦିନ ହେବ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଛନ୍ତି କୃଷକ। କୃଷି ଆନ୍ଦୋଳନକୁ ଏକାଧିକ ବିରୋଧୀ ଦଳ ସମର୍ଥନ କରିବା ସହିତ ବିଦେଶରୁ ମଧ୍ୟ ସମର୍ଥନ ମିଳିଛି। ଏହି କ୍ରମରେ ହଲିଉଡର ପପଷ୍ଟାର ରିହାନା କୃଷକ ଆନ୍ଦୋଳନକୁ ସମର୍ଥନ କରି ଟ୍ୱିଟ୍ କରିଥିଲେ। ରିହାନା ଟ୍ୱିଟ୍ କରିବା ପରେ ଏହାକୁ ନେଇ ସାରା ଦେଶରେ ଝଡ଼ ସୃଷ୍ଟି ହୋଇଥିଲା। ରିହାନାଙ୍କ ଟ୍ୱିଟ୍କୁ ବିରୋଧ କରି ବଲିଉଡର ଏକାଧିକ ଅଭିନେତା ଏକଜୁଟ ହୋଇ ବିଦେଶୀ ଶକ୍ତିଙ୍କ ବିରୋଧରେ ଲଢ଼ିବା ପାଇଁ ଆହ୍ୱାନ ଦେଇଥିଲେ। ବଲିଉଡ ଅଭିନେତାଙ୍କର ଏଭଳି ଟ୍ୱିଟ୍କୁ ନେଇ ପ୍ରଶ୍ନ ଉଠାଇଥିଲେ ତାପସୀ। ଏହାପରେ ତାପସୀ କେନ୍ଦ୍ର ସରକାରଙ୍କ ଟାର୍ଗେଟକୁ ଆସିଯାଇଥିଲେ। ତାପରେ ପୁଣି ଟ୍ୱିଟ୍ କରି ତାପସୀ ଲେଖିଥିଲେ, କାହାକୁ ଡରାଇ ଘୃଣା ସୃଷ୍ଟି କରାଯାଇପାରେ, କିନ୍ତୁ ଭଲ ପାଇବା ନୁହେଁ। ସେହିପରି ନିର୍ଦ୍ଦେଶକ ଅନୁରାଗ କଶ୍ୟପ ଲଗାତାର ଭାବରେ କେନ୍ଦ୍ରର ବିଜେପି ସରକାରଙ୍କୁ ବିରୋଧ କରିଆସୁଛନ୍ତି। ଜାନୁଆରୀ 2020 ସିଏଏ ଆନ୍ଦୋଳନକୁ ସମର୍ଥନ କରି କେନ୍ଦ୍ର ସରକାରଙ୍କୁ ଖୋଲାଖୋଲି ସମାଲୋଚନା କରିଥିଲେ ଅନୁରାଗ। ଟ୍ୱିଟ୍ କରି ଲେଖିଥିଲେ, ଏ ହେଉଛି ମୂକ ସରକାର। ଏହା ନିକଟରେ କୌଣସି ଯୋଜନା ନାହିଁ। ତାଙ୍କୁ ପ୍ରଶ୍ନ କରିବା ଭଲ ଲାଗେ ନାହିଁ। ସେମାନେ ଦେଶକୁ ଦୁଇ ଭାଗରେ ବାଣ୍ଟି ଦେଇଛନ୍ତି, ଜଣେ ଦେଶଦ୍ରୋହୀ ଆଉ ଜଣେ ଦେଶଭକ୍ତ। ଯେଉଁମାନେ ପ୍ରଶ୍ନ ଉଠାଇବେ ସେମାନେ ଦେଶଦ୍ରୋହୀ ଓ ଯେଉଁମାନେ ମୋଦି ଭକ୍ତ ସେମାନେ ଦେଶଭକ୍ତ। ଅନୁରାଗ କେବଳ କେନ୍ଦ୍ରର ବିଜେପି ସରକାରଙ୍କୁ ସମାଲୋଚନା କରୁନଥିଲେ, ଦିଲ୍ଲୀରେ ଚାଲିଥିବା ଶାହିନବାଗ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହି ସମୟରେ ମଞ୍ଚରୁ ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ସେମାନେ ପ୍ରେମର ଭାଷା ବୁଝନ୍ତି ନାହିଁ। ସିଏଏକୁ ନେଇ ସରକାର ଯେଉଁ ଦାବି କରୁଛନ୍ତି, ବ୍ୟକ୍ତିଗତ ସ୍ତରରେ ନିଜେ ମଧ୍ୟ ଏହାକୁ ବିଶ୍ୱାସ କରିପାରିବେ ନାହିଁ।
हम स्टूडेंट्स के साथ खड़े हैं और स्टूडेंट्स हमारे इंस्पिरेशन है। स्टूडेंट्स को मैं मैसेज नहीं देना चाहता। स्टूडेंट्स ने हम लोगों को जो मैसेज दिया है, हम लोगों को जगाया है नींद से। मैं तो ट्विटर छोड़ के भाग गया था क्योंकि अपने काम में था ना। मैं ट्विटर छोड़ के भाग गया था। मुझे था कि मेरा क्या लेना देना, मैं पैसे कमा रहा हूँ, काम कर रहा हूँ, मुझे क्या लेना देना, दुनिया में जो होना होने दो। स्टूडेंट्स ने मुझे रास्ता दिखाया, स्टूडेंट्स ने मुझे जगाया, स्टूडेंट्स हमारे इंस्पिरेशन है।
ତାପସୀ ଓ ଅନୁରାଗ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରର ବିଜେପି ସରକାରଙ୍କୁ ସମାଲୋଚନା କରୁଥିବାରୁ ଜାଣିଶୁଣି ତାଙ୍କ ଘରେ ଆୟକର ବିଭାଗ ଦ୍ୱାରା ଚଢ଼ାଉ କରାଯାଉଥିବା ଅଭିଯୋଗ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। Bureau report, Kanak news.